ବୈତରଣୀ ନଦୀ କୂଳରେ ପଞ୍ଚୁପଲ୍ଲୀ ଗାଁ ଥିଲା। ସେଇ ଗାଁର ଲୋକମାନେ ବହୁତ ସୁନ୍ଦର ଜୀବନଯାପନ କରୁଥିଲେ। ଗାଁ ମଝିରେ ଗୋଟିଏ ଛୋଟିଆ ଶ୍ରୀକୃଷ୍ଣ ମନ୍ଦିର ଥିଲା। ସବୁ ଗାଁ ଲୋକଙ୍କ ମନ ଏହି ମନ୍ଦିର ସହ ଜଡ଼ିତ ଥିଲା। ଭକ୍ତି ଯେମିତି ଥିଲା, ଖୁସିରେ ସବୁ ପୂଜା କରୁଥିଲେ। ବସନ୍ତ ଋତୁ ଆସିଲେ ଗାଁଟି ସବୁଜ ଓ ରଙ୍ଗୀନ ଫୁଲରେ ଭରି ଯାଉଥିଲା। ଫଗୁ ମାସରେ ପୂର୍ଣ୍ଣିମା ଆସିଲେ ସମସ୍ତେ କହୁଥିଲେ, ଦୋଳପୂର୍ଣ୍ଣିମା ଆସୁଛି। ସେଦିନ ଶ୍ରୀକୃଷ୍ଣ ବିମାନରେ ବସନ୍ତି। ଦୋଳିଟିକୁ ଫୁଲ ତୋରଣ ଓ ରଙ୍ଗୀନ କାଗଜରେ ସଜାଯାଉଥିଲା। ସେଇ ଗାଁରେ କମଳା ନାମରେ ଗୋଟିଏ ଝିଅଟିଏ ଥିଲା। ସେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାକୁ ଅପେକ୍ଷା କରି ରହୁଥିଲା, କାରଣ ସେ ଶ୍ରୀକୃଷ୍ଣଙ୍କୁ ଦୋଳି ଧରିବାକୁ ବହୁତ ଭଲ ପାଉଥିଲା। କମଳା ତାଙ୍କ ମାଆଙ୍କୁ କହିଲା, ମା, ଏ ବର୍ଷ ମୁଁ ଦୋଳି ଧରିବି ତ? ମା ହସିକି କହିଲେ, ଯଦି ତୁ ଭଲ ମନ ରଖିବୁ, ଝଗଡ଼ା କରିବୁ ନାହିଁ, ଭଗବାନ ନିଶ୍ଚୟ ତୋତେ ଆଶୀର୍ବାଦ କରିବେ। କମଳା ସେଇଦିନଠାରୁ ନିଜ ଆଚରଣ ବଦଳାଇ ଦେଲା। ସେ ସମସ୍ତଙ୍କୁ ସାହାଯ୍ୟ କଲା, ଛୋଟ ଛୁଆମାନଙ୍କୁ ଭଲ ପଥ ଶିଖାଇଲା ଏବଂ ପ୍ରତିଦିନ ମନ୍ଦିରକୁ ଯାଇ ପ୍ରାର୍ଥନା କଲା। ଶେଷରେ ସେଦିନ ଆସି ପହଞ୍ଚିଗଲା। ସକାଳୁ ଗାଁରେ ଶଙ୍ଖ ଓ ଘଣ୍ଟାର ଧ୍ୱନି ଶୁଭାଗଲା। ମନ୍ଦିରରେ ଶ୍ରୀକୃଷ୍ଣଙ୍କୁ ନୂଆ ବସ୍ତ୍ର ପିନ୍ଧାଗଲା। ଦୋଳିଟି ଫୁଲରେ ସଜା ହୋଇଥିଲା। କମଳା ଫୁଲ ନେଇ ମନ୍ଦିରକୁ ଗଲା। ସେ ଶ୍ରୀକୃଷ୍ଣଙ୍କ ପାଦ ତଳେ ଫୁଲ ରଖି ପ୍ରାର୍ଥନା କଲା, ହେ କାହ୍ନା, ମୋ ମନକୁ ଶୁଦ୍ଧ କର, ମୋତେ ସମସ୍ତଙ୍କୁ ଭଲ ପାଇବା ଶିଖା। ଦୋଳି ବାହାରିଲା। ଢୋଲ, ମୃଦଙ୍ଗ ଓ ବାଜାରେ ଧ୍ୱନି ସମଗ୍ର ଗାଁ କମ୍ପି ଉଠିଲା। ଲୋକମାନେ ହରିବୋଲ ବୋଲି ଡାକୁଥିଲେ। କମଳାକୁ ଦୋଳି ଧରିବାକୁ ଡକାଗଲା। ସେ ଆଶ୍ଚର୍ଯ୍ୟ ଓ ଆନନ୍ଦରେ ଖୁସିର ସୀମା ରହିଲା ନାହିଁ। ତା ଆଖିରେ ଲୁହ ଆସିଗଲା। ଦୋଳି ଗାଁ ଗାଁ ବୁଲିଲା। ଲୋକମାନେ ଫଗୁ ଛିଟିଲେ, କିନ୍ତୁ କେହି ମନରେ ରାଗ ରଖିଲେ ନାହିଁ। ସମସ୍ତେ ହସି ହସି ଫଗୁ ଖେଳିଲେ। କମଳାର ସାଙ୍ଗ ହରି ସହିତ ଝଗଡ଼ା ହୋଇଥିଲା। ସେ ହରିକୁ ରଙ୍ଗ ଲଗାଇ କହିଲା, ଆଜି ଦୋଳ ପୂର୍ଣ୍ଣିମା, ଆମେ ଝଗଡ଼ାକୁ ଭୁଲିଯିବା। ହରି ମଧ୍ୟ ହସିକି କହିଲା, ହଁ, ଆଜିଠୁ ଆମେ ପୁଣି ସାଙ୍ଗ।